ଭଙ୍ଗା ଘରେ ଚକା ଜହ୍ନ, ଘର ଭଙ୍ଗା ହେଲେ ଇଏ ସେଇ ଜହ୍ନ। କଳାକାରର କଳା କେବେ ବି ଲୁଚି ରୁହେନା। ପ୍ରତିକୂଳ ପରିସ୍ଥିତି କିମ୍ବା ବାଧାବିଘ୍ନ ତାକୁ ଅଟକାଇ ପାରେନା। ଏଭଳି ଅନେକ କଳାକାର ଅଛନ୍ତି, ଯେଉଁମାନେ ଜୀବନ ସହିତ ସଂଘର୍ଷ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
ଜନମେ ମାଗୋ ଆଖି ମୋର ନେଲୁ ଛଡ଼େଇ, ଇ ଜନମେ ମାଗୋ ଆଖି ମୋର ନେଲୁ ଛଡ଼େଇ, ଜନମ ଦେଲୁ ଗୁଟେ ମା କୁଲେ ମତେ ଗଛ ତରୁଢ଼େଇ, ମା କୁଲେ ମତେ ଗଛ ତରୁଢ଼େଇ।
ଠିକ୍ ଏଭଳି ଜଣେ କଳାକାର ହେଲେ ମାଠିଆ ବାଦକ ଭିନ୍ନକ୍ଷମ ଉଦୟନାଥ ଜାନି। ବଲାଙ୍ଗୀର ଜିଲ୍ଲା ସଦର ମହକୁମାରୁ 5 କିଲୋମିଟର ଦୂରରେ ଅବସ୍ଥିତ ଗାଁ ଭାଲେର। ଏଠାରେ ବାସ କରନ୍ତି ଭିନ୍ନକ୍ଷମ କଳାକାର ଉଦୟନାଥ ଜାନି। ମାଠିଆ ବାଦକ ତଥା ତବଲା ବାଦକ ଭାବରେ ସେ ଜିଲ୍ଲା ତଥା ରାଜ୍ୟସ୍ତରରେ ଗାଁର ନାଁକୁ ଗୌରବାନ୍ୱିତ କରିଛନ୍ତି। ମାଠିଆରେ ସମ୍ବଲପୁରୀ ବାଦ୍ୟ ପରିବେଷଣ କରି ସେ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ଆଜ୍ଞା, ମୋର୍ ନାଁ ଉଦୟନାଥ ଜାନି, ଗାଁଟା ହେଉଛି ଭାଲେର। ଆଜ୍ଞା, ଏଇଟା ମୁଇଁ ତୃତୀୟ କ୍ଲାସ୍ ପଢ଼ଲା ବେଲୁ ଆଜ୍ଞା ଏଇଟା ଚାଲିଛି। ମାଠିଆ ବୟାସି, ତବଲା ବୟାସି, କୀର୍ତ୍ତନରେ ଖୋଲ ବି ବୟାସି, ତାର୍ପରେ ଅପେରା ମାନେ ବି ବୟାସି, ମିକ୍ସଚର୍ ରାମଲୀଳା ଯେତେ ଆମର୍ ପ୍ରୋଗ୍ରାମ୍ ମାନେ ଚାଲିଛି ସବୁ। ଆଜ୍ଞା, ବଲାଙ୍ଗୀର ଲୋକ ମହୋତ୍ସବ, କଣ୍ଟାମାଲ ମହୋତ୍ସବ, ଖରିଆର, ତାର୍ପରେ ଆସାମ ବି ଯାଇଛେ ଆଜ୍ଞା, ଭୁବନେଶ୍ୱର। ଆଜ୍ଞା, ଏଇଟା ଓଡ଼ିଶୀ ବାସି, ଛାନ୍ଦ ଚମ୍ପୁ, ତାର୍ପରେ ସମ୍ବଲପୁରୀ ଭଜନ ମାନେ ବି ବାଜି ପାର୍ବା ଆଜ୍ଞା। ସରକାରୀ ତରଫରୁ ତ କିଛି ଏନ୍ତା ସୁବିଧା ନି ମିଲବାର୍ ଆଜ୍ଞା। ଆଜ୍ଞା, କିଛି ସ୍କଲାରସିପ୍ ଫଲାରସିପ୍ ତ କିଛି ହେନ୍ତା ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ନି ମିଲବାର୍ କି ଇନ୍ଦିରା ଆବାସଟେ ବି ପର୍ଯ୍ୟନ୍ତ ନି ହେବାର୍ ଆଜ୍ଞା।
ମାଠିଆ ପ୍ରତି କେନ୍ତା କରି ଆକୃଷ୍ଟ ହେଲେ?
ଆଜ୍ଞା, ମାଠିଆଟା ମୁଇଁ ପହେଲା ଟିଭିରେ ଦେଖିଲି ଆଜ୍ଞା, ସେମାନେ ସେଟା ତ ଅଲଗା ପ୍ରକାରର ବାସି। ମୁଇଁ ଯେନ୍ତା ତାମାନେ ଗୋଟେ ଆମର୍ ଲୋକ ମହୋତ୍ସବରେ ଆରମ୍ଭ କରିଥିଲି, ସେଟା ବହୁତ ଲୋକ ଖୁସି ହେଇଥିଲେ। ଏଇଟା ବି ଓଡ଼ିଶୀ ଛାନ୍ଦ ଏଥି ବି ବୟାସି ମୁଇଁ, ତାପରେ ସମ୍ବଲପୁରୀ ବି ବାଜି ପାର୍ବା, ମାଠିଆରେ ବି ବୟାସି ମୁଇଁ। ଗଭର୍ଣ୍ଣମେଣ୍ଟ ଥ୍ରୋରୁ ତ କିଛି ଆଜ୍ଞା ହେନ୍ତା ସୁବିଧା ନେଇ ହେବାର୍, ଆରୁ ମୁଇଁ ହେଟା ଖାଲି ଚାହୁଁଛେ ଯେ କେନ୍ତା କରି ଇନ୍ଦିରା ଆବାସଟେ ହଉ ଆଉ କିଛି କଳାକାରରୁ କିଛି ମିଲୁ ବୋଲିକରି ଭାବୁଛେ ଆଜ୍ଞା।
ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଶୈଶବ କାଳରୁ ତାଙ୍କର ପ୍ରତିଭାର ସ୍ଫୁରଣ ହୋଇଥିଲା। ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ବେଳେ ଟିଭି ଦେଖି ଦେଖି ସେ ମାଠିଆ ବଜାଇବା ଶିଖିଥିଲେ। ଭଜନ ଜଣାଣ ଭଳି ସଙ୍ଗୀତମାନଙ୍କରେ ସେ ମାଠିଆ ବାଦ୍ୟ ବଜାଇ ଦର୍ଶକଙ୍କ ମନକୁ ମୋହି ନିଅନ୍ତି। କେବଳ ମାଠିଆ ନୁହେଁ, ତବଲା, ମୃଦଙ୍ଗ ଓ ଅନ୍ୟାନ୍ୟ ବାଦ୍ୟଯନ୍ତ୍ର ସେ ଅତି ଚମତ୍କାର ଭାବରେ ପରିବେଷଣ କରନ୍ତି।
ଜନମ କାନ୍ଦିବା ପାଇଁ ରେ ମଲା ଯାଏ ତାର ଲୁହ ସରେନି, ତୁ ମୋ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି।
ଏଥିପାଇଁ ସେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରି ପୁରସ୍କୃତ ମଧ୍ୟ ହୋଇଛନ୍ତି। ହେଲେ ବିଡ଼ମ୍ବନାର ବିଷୟ, ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାର ସରକାରୀ ସହାୟତା ମିଳିପାରିନାହିଁ। ଭଙ୍ଗା ଦଦରା ଘରେ ଚାରି ପ୍ରାଣୀ କୁଟୁମ୍ବଙ୍କ ଜୀବନ ବିତୁଥିବା ବେଳେ ଅତି ଦୁଃଖ କଷ୍ଟରେ ତାଙ୍କର ପରିବାର ଚଳୁଥିବା ବାପା କହିଛନ୍ତି।
ମୋର୍ ନାଁ ଜନ୍ମ ଜାନି ଆଜ୍ଞା ଭାରେଲ। ଏଇଟା ତ ଆଜ୍ଞା ମୁଇଁ ବୁଢ଼ା ହେଇଗଲିନ, ଆରୁ ସେନକା ସେ ଯାଇକରି ଇଆଡ଼ୁ ସିଆଡ଼ୁ ଆସିକରି କୁଟୁମ୍ବ ପୋଷୁଛି ଆମକୁ, ଆର୍ କେନ୍ସି ଗୋଟେ ସୁବିଧା ବି ଆମକୁ ନି ମିଲବାର୍, କେନ୍ ଘରଟେ ଦ୍ୱାରଟେ ବି ନି ମିଲବାର୍। ବହୁତ ପରିଶ୍ରମ ଚଲୁଛୁ ଆଜ୍ଞା। ଭୂତି ଭତ୍ତା ଯେନ୍ ପାଇଲେ କରୁଛୁଁ, ଆର୍ ସେ ଛୁଆ ଯାଇକରି ଆଣିକରି ପରିତ୍ରାଣ କରୁଛୁ ଆମକୁ।
ଘରେ କେତେ ଭାଇ ଭଉଣୀ ଆଜ୍ଞା?
ଘରେ ଆମରଟା ତିନିଟା, ମୋର ଛୁଆ ପିଲାଟେ ଆଉ ନନି ଯୋଡ଼େ। ଆରୁ ହେନ୍ତା ବହୁତ କରୁଛୁଁ ଆଜ୍ଞା, ଆରୁ କାଁ କର୍ମୁ? ଆରୁ ଏ ବାବୁଟେ ଇଆଡ଼େ ସିଆଡ଼େ ବଜେଇ ବୁଜା ଯାଉଛେ, କାଣା ଦୁଇ ପଇସା ଆନଲେ ଖାଉଛୁଁ। ଏଟା ମେଟ୍ରିକ୍ ତ ପଢ଼ଲା ଆଜ୍ଞା, ସେନୁ ପଇସା ପତ୍ର ନି ହେଲା ଆରୁ ହେତ୍କେ ତୁମ ପଡ଼ିଦେନୁ ବୁଝିଲେ କି ନି? ହଁ, ଯାଉଛେ ଗୋଟେ ଅନ୍ଧ ବାବା ସାଙ୍ଗେ ଯାଏସି ଆଜ୍ଞା, ସେନୁ ଦୁଇ ପଇସା ମାନେ କରି କୁରା ଆଣୁଛେ, ଆର୍ ପରିତ୍ରାଣ ହେଇ ଚଲୁଛୁଁ ଏନ୍ତା।
ସରକାରୀ ତରଫରୁ କାଣା ସୁବିଧା ମିଳିଛି?
କିଛି ନି ମିଲବାର୍ ଆଜ୍ଞା, କିଛି ନି ମିଲବାର୍। କେନ୍ ଘରଟେ ମିଲବାର୍ କି କେନ୍ ତାର୍ ମାନେ ତାର୍ ଭତ୍ତା, କଳାକାର ଭତ୍ତା ବି ନି ମିଲବାର୍।
ଆଜ୍ଞା, ଆପଣଙ୍କର ଗୋଟେ ବୋଲି ପୁଅ?
ହଁ, ଗୋଟେ।
ଭିନ୍ନକ୍ଷମ?
ଭିନ୍ନକ୍ଷମ।
କିନ୍ତୁ ଆପଣଙ୍କର ପରିବାର?
ହେଟା କିଛି ଆମ ଘରଟେ ଆମକୁ ମିଲୁ ଇନ୍ଦିରା ଆବାସଟେ ଆଜ୍ଞା, ଆରୁ ତାକେ ଭତ୍ତା ଭତ୍ତି କଳାକାର ମିଲୁ, ଏତିକି ଖାଲି ଅନୁରୋଧ କରୁଛୁ ସରକାରକେ।
ମାଠିଆରେ ବାଦ୍ୟ ପରିବେଷଣ କରୁଥିବା କଳାକାର ପଶ୍ଚିମ ଓଡ଼ିଶାରେ ଖୁବ୍ କମ୍। ସେମାନଙ୍କ ମଧ୍ୟରୁ ଉଦୟନାଥ ଜାନି ଅନ୍ୟତମ। ହେଲେ ତାଙ୍କ ଭଳି ଜଣେ କଳାକାରଙ୍କୁ ଉପେକ୍ଷା କରାଯିବା ଦୁର୍ଭାଗ୍ୟର ବିଷୟ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ପ୍ରକାଶ ଯେ ଉଦୟନାଥ ଭିନ୍ନକ୍ଷମ ହୋଇଥିବାରୁ ସହାୟତା ବାବଦକୁ ମାସିକ 700 ଟଙ୍କା ଭତ୍ତା ପାଆନ୍ତି। ଗତ 2 ବର୍ଷ ହେବ ତାଙ୍କ ବାପା ଆବାସ ଘର ପାଇଁ ଆବେଦନ କରିଥିଲେ ହେଁ ତାହା ଏପର୍ଯ୍ୟନ୍ତ ତାଙ୍କୁ ମିଳିପାରିନାହିଁ। ପରିବାରର ଏକମାତ୍ର ରୋଜଗାରିଆ ଭାବରେ ଜଣେ ଭିନ୍ନକ୍ଷମ ପୁଅଙ୍କୁ ଆଶା କରି ଗରିବ ବାପା ଓ ମା ଭଉଣୀ ରହିଛନ୍ତି।
ମୁଁ ଭାଲେର ସରପଞ୍ଚ ପ୍ରଦୀପ କୁମାର ନନ୍ଦ। ହଁ, ଉଦୟନାଥ ଜାନି ସେ ଜନ୍ମରୁ ଦୃଷ୍ଟିହୀନ। ସେ ଭିନ୍ନକ୍ଷମ ସାର୍ଟିଫିକେଟ୍ ବି ତାଙ୍କର ଅଛି ଆଉ ପଞ୍ଚାୟତ ଥ୍ରୋରୁ ତାଙ୍କର ଭିନ୍ନକ୍ଷମ ହିସାବରେ ଭତ୍ତା ପାଉଛନ୍ତି। କିନ୍ତୁ ସେ ଗୋଟେ କଳାକାର, ଭଲ କଳାକାର। ବିଭିନ୍ନ ବାଦ୍ୟଯନ୍ତ୍ରରେ ସେ ନିପୁଣତା ହାସଲ କରିଛନ୍ତି ଓ ଆମର ରାଜ୍ୟ, ଜିଲ୍ଲା ତଥା ରାଜ୍ୟରେ ସେ ସୁନାମ ଅର୍ଜନ କରିଛନ୍ତି। ତାଙ୍କର ଆର୍ଥିକ ପରିସ୍ଥିତି ଠିକ୍ ନାହିଁ। ସେ କଳାକାର ଭତ୍ତା ପାଇଲେ ଭଲ ହେବ। ସେ ବାବଦରେ ତ ମୁଁ ଏବେ କିଛି କହିପାରିବିନି। ସେ ଦିଗରେ ନିହାତି ଧ୍ୟାନ ରଖିକିରି ତାଙ୍କର ବ୍ୟବସ୍ଥା କରିବି।
କଳାକାରମାନଙ୍କ ପାଇଁ ରାଜ୍ୟ ସରକାରଙ୍କର ଅନେକ ସୁବିଧା ରହିଥିଲେ ହେଁ ଉଦୟନାଥ ଏଥିରୁ ବଞ୍ଚିତ ହୋଇଛନ୍ତି। ସରକାରୀ ସ୍ତରରେ କିଛି ସହାୟତା ମିଳିଲେ ସେ ଆଗକୁ ଜିଲ୍ଲା ତଥା ରାଜ୍ୟର ନାଁକୁ ଜାତୀୟ ସ୍ତରରେ ଗୌରବାନ୍ୱିତ କରିପାରନ୍ତି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ବଲାଙ୍ଗୀରରୁ ମାତ୍ର 5 କିଲୋମିଟର ଦୂରରେ ବାସ କରନ୍ତି ଉଦୟନାଥ ଜାନି। ଭାଲେର ଗାଁରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଜନ୍ମ ହେଲା ପରେ ଭିନ୍ନକ୍ଷମ। ସେ ଆଜି ନାଁ କମେଇଛନ୍ତି ମାଠିଆ ତବଲା ବଜେଇ, କିନ୍ତୁ ଭଙ୍ଗା ଦଦରା ଘରେ ଜୀବନଯାପନ କରୁଛନ୍ତି। କିନ୍ତୁ ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ପ୍ରଶାସନ ତରଫରୁ କ'ଣ ସୁବିଧା ସହଯୋଗ ମିଳୁଛି ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।